ରାଜ୍ୟରେ ଡାଇରିଆ ଅଣାୟତ। ଯାଜପୁରରୁ କଟକ ସବୁଠି ହଇଜା ହାହାକାର। ସୁଧୁରୁନି ସ୍ଥିତି। ବାଙ୍କିରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରୀୟ ଟିମ୍ ସହ ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ବର୍ଷାରେ ଭିଜୁଛି ରାଜ୍ୟ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। 20ରୁ କମିବ, 21ରେ କାଁ ଭାଁ ବର୍ଷା ପରେ ବଦଳିବ ପାଗ।
ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓ ନେତା ଅରୁଣା ଓ ଉଦୟ ସହ 3 ନିହତ। ସେପଟେ ଛତିଶଗଡ଼ ବିଜାପୁରରେ 3 ଜଣଙ୍କୁ ହତ୍ୟା କଲେ ମାଓବାଦୀ। 10 ଗ୍ରାମବାସୀଙ୍କୁ ଉଠାଇ ନେଇଥିଲେ।
ମଝି ଆକାଶରୁ ପୁଣି ଫେରିଆସିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ ଯାଉଥିଲା ଇଣ୍ଡୋନେସିଆ। ବାଧା ସାଜିଲା ବାଲି ବିମାନବନ୍ଦର ନିକଟରେ ଜ୍ୱାଳାମୁଖୀ ବିସ୍ଫୋରଣ। ଦିଲ୍ଲୀରେ ସୁରକ୍ଷିତ ଅବତରଣ।
କ୍ରୋଏସିଆ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଜାଗ୍ରେବରେ ରାଷ୍ଟ୍ର ମୁଖ୍ୟ ଆନ୍ଦ୍ରେଜ ପ୍ଲେଙ୍କୋଭିକଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଜି7 ସମ୍ମିଳନୀରେ କହିଥିଲେ, କାନାଡା ଭାରତ ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ମାନବତାର ଶତ୍ରୁ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର କାଉଣ୍ଟଡାଉନ୍। ଇରାନ ସୁପ୍ରିମ ଲିଡର କହିଲେ ଯୁଦ୍ଧ ଆରମ୍ଭ। ସେପଟେ ଇରାନକୁ ମାଟିରେ ମିଶାଇବାକୁ ଆମେରିକାକୁ ବଙ୍କର ବଷ୍ଟର ମାଗିଲା ଇସ୍ରାଏଲ। ଅଲି ଖାମେନି ନିପାତ ହେଲେ ଯୁଦ୍ଧରେ ଯବନିକା ପଡ଼ିବ କହିଲେ ନେତାନ୍ୟାହୁ।